ବିଭିନ୍ନ ପ୍ରକାର ମାଛ। ଏକ ବଡ଼ ମାଛ ପାଇଁ ନାଇଁ, ବାଳିଆ ପାଇଁ। ଆଚ୍ଛା, ଏଗୁଡ଼ା କେମିତି କ'ଣ ରେଟ୍ ଅଛି? ଏଗୁଡ଼ା ପ୍ୟାଣ୍ଟ ଗୁଡ଼ା ବୋଧେ ଆଜ୍ଞା?
100 ଟଙ୍କା।
ବିଭିନ୍ନ ପ୍ରକାର ଶୁଖୁଆ, ଆପଣଙ୍କର ଯାହା ଆବଶ୍ୟକ ମୁତାବକ ଶୁଖୁଆ ସବୁ। ସେଇଟା କ'ଣ କରାଣ୍ଡି?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି?
250, 550।
ଏଇଟା ହେଉଛି ବ୍ରଏଲର କରାଡ଼ ଆଉ ଗୁଡ଼।
କିନ୍ତୁ ମୁଁ ବିକ୍ରି କରିବି।
ହଁ ଭାଇମାନେ, ଫାଇନାଲି ମୁଁ ପଳେଇ ଆସିଛି ଆଜି ଅମରଦା ପାଖରେ ରାସଗୋବିନ୍ଦପୁର ହାଟ ଯିବା। ତେଣୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତାରେ ଯାଇଛି। ମୋ ପଛପଟେ ଯେଉଁ ରାସ୍ତାରେ ଯାଇଛି, ସେଟା ସିଧା ପଳେଇଯାଇଛି ବାରିପଦା, ଆଉ ଏପଟେ ସିଧା ପଳେଇଯାଇଛି ଅମରଦା। ଅମରଦାରୁ ସେପଟେ ବାଲେଶ୍ୱର ଅଛି। ଏଠୁ ବାରିପଦା ପାଖାପାଖି 35 କିଲୋମିଟର ହେବ, 35-36 କିଲୋମିଟର ହେବ। ତେଣୁ ଆଜି ଆମେ ଯିବା ରାସଗୋବିନ୍ଦପୁର ହାଟକୁ, ଦେଖିବା। ଆଜି ରାସଗୋବିନ୍ଦପୁର ହାଟ ଏକ୍ସପ୍ଲୋର କରିବା। ଠିକ୍ ଅଛି, ତେବେ ଆପଣ ଆସନ୍ତୁ, ହାଟ ଭିତରକୁ ପ୍ରବେଶ କରିବା। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭାଇମାନେ, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ। ତେଣୁ ବର୍ତ୍ତମାନ ମୁଁ ଅଛି ଅମରଦା ପାଖରେ ଯେଉଁ ରାସଗୋବିନ୍ଦପୁର ହାଟ ଅଛି। ତେଣୁ ବର୍ତ୍ତମାନ ହାଟ ଭିତରକୁ ଯିବା, ଦେଖିବା ହାଟ ଭିତରେ କ'ଣ କ'ଣ ମିଳୁଛି, ତା'ର ରେଟ୍ କେମିତି କ'ଣ ଅଛି, ଡିଟେଲ୍ ସବୁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହାଟ ଭିତରକୁ ମୁଁ ପ୍ରବେଶ କରୁଛି। ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପରିବା ମାର୍କେଟଟା। ଆପଣ ଦେଖିପାରୁଥିବେ, ମାର୍କେଟଟା, ହାଟଟା ପୁରା ବଡ଼ ଅଛି। ଭାଇମାନେ, ଯେହେତୁ କାଲି ଧନ୍ୱନ୍ତରୀ ଅଛି, ପୁଣି ଆଗକୁ କାଳୀ ପୂଜା ଅଛି, ତେଣୁ ବର୍ତ୍ତମାନ ହାଟ ଭିଡ଼ ଅଛି, ସରଗରମ ଅଛି। ତେଣୁ ଚାଲନ୍ତୁ ମାର୍କେଟ ବୁଲିବା, ହାଟ ବୁଲିବା, ଦେଖେଇବି ଆପଣ ସମସ୍ତଙ୍କୁ। ଠିକ୍ ଅଛି।
ଅଛି ନା ମଙ୍ଗଳବାର।
ମଉସା ନମସ୍କାର। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି ଏବେ?
ମାର୍କେଟ ଚାଲିଛି, ଶୁଣ, ମୁଁ ରେଟ୍ କହିଦେଉଛୁ, ଆପଣମାନେ ନ୍ୟୁଜ୍ ଦେଉଛନ୍ତି, ମୁଁ ଜାଣିଛି ଭଲ ଭାବରେ।
ଆଚ୍ଛା।
ସାରୁ ହେଉଛି 520, ମାନେ
ସାରୁ କେତେ? ଆଚ୍ଛା, 520, ତାମାନେ କିଲୋ 40। ଆଚ୍ଛା, ତାପରେ?
ଭେଣ୍ଡି ହେଉଛି ଆମେ ଆଣିଛି 60 ଟଙ୍କା, ଆମେ ବିକ୍ରି କରିବା 80 ଟଙ୍କା, ମାନେ
ଭେଣ୍ଡି ବର୍ତ୍ତମାନ କିଲୋ 80 ଟଙ୍କା, ଏଇଆ ତ?
ପୁଟଳ 80 ଟଙ୍କା।
ପୋଟଳ 80 ଟଙ୍କା।
ଇଏ ଦେଶୀ ପୁଟଳ।
ଆଚ୍ଛା।
ଠିକ ଅଛି, ବୁଝିଲ?
ଏଇଟା ଦେଶୀ ପୋଟଳ ନା?
ହଁ, ଦେଶୀ ପୁଟଳ, ଏକଦମ ପୁରା ଦେଶୀ ପୁଟଳ।
ଆଚ୍ଛା, ବହୁତ ବଢ଼ିଆ ହେଇଛି।
ହଁ, ଆଚ୍ଛା, ଜହ୍ନି ବୁଝିଲ?
ହଁ।
ଏ ଗରିବ ଲୋକ ଖାଇପାରିବେ।
ଆଚ୍ଛା।
10 ଟଙ୍କା ଲେଖା 20 ଟଙ୍କା ଲେଖା ବିକ୍ରି କରିବେ।
ଆଚ୍ଛା, ଜହ୍ନି ତାହେଲେ କିଲୋ?
ମୁଁ ଆଣିଛି 20 ଟଙ୍କା ବିକ୍ରି କରିବି।
ଆଚ୍ଛା, 20 ଟଙ୍କା। ଆଉ ବିଲାତି?
ବିଲାତି ମୁଁ ଆଣିଛି ଏଟା 800 ଟଙ୍କା।
ଆଚ୍ଛା।
ତେଣୁ ବର୍ତ୍ତମାନ ମୋତେ 520 ବିକ୍ରି କରି।
520, ତାମାନେ କିଲୋ 40।
ହଁ।
ଆଚ୍ଛା, ବର୍ତ୍ତମାନ
ବାଇଗଣ କିନ୍ତୁ ମୁଁ ବିକ୍ରି କରିବି 530 ଯଦି ବିକ୍ରି କରିବ, ମୋର ପଇସା ଆସୁଛି, ନହେଲେ ଶୂନ ଶୂନ।
ହଁ। ହଁ, ବାଇଗଣ ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି ଏବେ?
ମାର୍କେଟ ଡାଉନ୍ ଚାଲିଛି।
ଡାଉନ୍ ଚାଲିଛି ନା?
ହଁ, ଟିକେ ଧନିଆ ପତ୍ର କ୍ୟାମେରା କର।
ଆଚ୍ଛା, ଇଏ ବର୍ତ୍ତମାନ
300 ଟଙ୍କା କିଲୋ ହେଇଛି, କେତେ ଲେଖା ବିକ୍ରି କରିବା?
ଆଚ୍ଛା।
ତେଣୁ ମୋର ଆଶା ତ ଅଛି 300 ଟଙ୍କା ହେଇଛି, ମାନେ ମୁଁ 600 ଟଙ୍କା ବିକ୍ରି କରିବି।
ଧନିଆ ପତ୍ରଟା କେତେ?
300 ଟଙ୍କା କିଲୋ ଅଣା ହେଇଛି।
କିଲୋ 300 ଟଙ୍କା। ଏଠି କି କି ବାର ହାଟ ହେଉଛି?
ଏଠି ମଙ୍ଗଳବାର, ବୁଧବାର।
ମଙ୍ଗଳବାର, ବୁଧବାର ହାଟ ହୁଏ।
ଘର ହେଉଛି ନାକିଚୁଆ, ମୋ ନାମ ହେଉଛି ରାମ ମୁର୍ମୁ।
ଆଚ୍ଛା, କେତେଟାରୁ ଆରମ୍ଭ ହୁଏ?
ଏଠି ହାଟ?
ହୁଁ।
ଏଠି ମ୍ୟାକ୍ସିମମ୍ 3:30।
3:30?
3:30।
3:30ରୁ?
3:30ରୁ 7ଟା, 7:30।
7ଟା, 7:30, 8ଟା ଆଉ।
ହଁ।
ଆଚ୍ଛା, ହଉ। ବର୍ତ୍ତମାନ ସବୁଜ ପନିପରିବା ପୁରା ସବୁ ଭରପୁର ଅଛି ହାଟ ଭିତରେ। ଆପଣ ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ବି ବର୍ତ୍ତମାନ ବଢ଼ିଲାଣି। ହାଟଟା ବଡ଼ ହାଟ। ଆପଣମାନେ ଦେଖିପାରୁଥିବେ, କାଲି ଧନତେରସ ବୋଲି ସେଇଥିପାଇଁ ଛାଞ୍ଚୁଙ୍ଗି ବର୍ତ୍ତମାନ ବିକ୍ରି ଚାଲିଛି ଏବେ ମାର୍କେଟରେ। ମାଉସୀ, ବର୍ତ୍ତମାନ ଛାଞ୍ଚୁଙ୍ଗି ନିଜେ ତିଆରି କରୁଛନ୍ତି ନା? କେତେ କ'ଣ ରେଟ୍ ଅଛି ଛାଞ୍ଚୁଙ୍ଗି?
ହେଲା 40, ହେଲା 50, ହେଲା
25। ଆଚ୍ଛା, ଏଇ ମଝିଟା ହେଉଛି 25 ନା? ଆଉ ଏପଟଟା କେତେ? 40। ଆଚ୍ଛା, ଆଉ ବଡ଼ଟା?
ବାପାଟା।
ବିକ୍ରି ହେଉଛି ନା?
ନା, ବସିଛି।
ଘର କେଉଁଠି?
ଏଇଟା ଆମ ଇନ୍ଦିରା ବାସ ଦେଇଛି।
ଆଚ୍ଛା, ଇନ୍ଦିରା ବାସ ଦେଇଛି ନାଇଁ? ତାହେଲେ ବିକ୍ରି ହେବ ଆଉ।
ତାର ହଉ କି ନ ହବ।
ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ, ରାସଗୋବିନ୍ଦପୁର ହାଟ ଭିତରେ ଭାଇମାନେ ସମସ୍ତେ ବସୁଛନ୍ତି। ଭାଇ ନମସ୍କାର। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ଠିକ୍ ଚାଲିଛି ଆଉ।
ବର୍ତ୍ତମାନ ଏସବୁ ଆଇଟମ୍ କେମିତି କ'ଣ ଅଛି? ଏଇଟା କ'ଣ ଭାଗ ସିଷ୍ଟମ୍ କରିଦେଇଛ ନାଇଁ? ଭାଗ କେତେ?
ଭାଗ 10 ଟଙ୍କା।
ଭାଗ 10 ଟଙ୍କା, ମାନେ ଯେଉଁଟାକୁ ଉଠେଇବ ସେଇଟା 10। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହାଟ ଭିତରେ ଯେମିତିକା ସବୁ ପ୍ୟାକେଜିଂ ସିଷ୍ଟମ୍ର ଥାଏ, ସେମିତି ଅଛି। ବର୍ତ୍ତମାନ ଏଠି ହାଟ କେମିତି କ'ଣ ଚାଲିଛି?
ହାଟ ଠିକ୍ ଠାକ୍ ଚାଲିଛି, ଯେମିତି ଚାଲିବା କଥା। ଆଉ ଏଇନା ଟିକେ ପୂଜା ପର୍ବ ଟାଇମ୍ ନା, ଟିକେ ନା ଭଲ ଚାଲିବ ଆଉ।
ଆଚ୍ଛା, ସେଥିପାଇଁ ଟିକେ ଭିଡ଼ ଅଛି ନା ହାଟଟା?
ହଁ, ଭିଡ଼ ହବ, ହେଇନି, ଆଉ ଟିକେ ସିଜନ୍, ଆଉ ଟିକେ ଭିଡ଼ ହବ।
ଆଚ୍ଛା। ବର୍ତ୍ତମାନ ରାସଗୋବିନ୍ଦପୁର ହାଟରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମଞ୍ଜି। ଏଠି ମଞ୍ଜିର ଆଶାର ଅଛି ବା ଗଛ ବି, ବିଭିନ୍ନ ପ୍ରକାର ଗଛ ବି ଅଛି। ଫୁଲ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ବି ଅଛି।
ସେଟା ମୂଳା ବି ଖାଇବ, ଶାଗ ବି ଖାଇବ।
ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି ବେପାର ଚାଲିଛି ଏସବୁ?
ଭଲ।
ଭଲ ବେପାର ଚାଲିଛି। ଏସବୁ ଆଇଟମ୍ ଗୁଡ଼ା କେଉଁଠି ଆଣନ୍ତି?
ଏଟା ବେଙ୍ଗଲରୁ ଆସେ, ବାଲେଶ୍ୱରରୁ ଆସେ, ଭୁବନେଶ୍ୱରରୁ ଆସେ।
ସବୁ କଲେକ୍ସନ୍ କରିକି ଆଣନ୍ତି। ବେପାର ସବୁ ସେଲ୍ ହେଇଯାଏ?
ଆଜ୍ଞା।
ଆପଣ ଏସବୁ ମଞ୍ଜି ଗୁଡ଼ା ଦେଲା ପରେ ତାପରେ ଗଛ ଫଛ ହେଇକି ତାପରେ ଲୋକମାନେ ଖାଇବେ। ହଁ, ଆଚ୍ଛା, ସେଲ୍ କେମିତି ହେଉଛି?
ଭଲ।
ଏଠି କି କି ବାର ହାଟ ହେଉଛି କହିଲେ?
ମଙ୍ଗଳବାର, ଶନିବାର।
ବେପାର ଭଲ ହୁଏ?
ଆଜ୍ଞା।
କେତେବେଳେ ଆରମ୍ଭ ହୁଏ?
3ଟାରୁ 7ଟା ପର୍ଯ୍ୟନ୍ତ।
3ଟାରୁ 7ଟା ପ୍ରାୟ ବେପାର ହେଇଯାଏ ନା?
ଆଜ୍ଞା।
ମାନେ ଦେଖିପାରୁଥିବେ ହାଟ ଭିତରେ ବହୁତ ସୁନ୍ଦର ଭାବରେ ମଉସା ଜଣେ ଧରିକି ବସିଛନ୍ତି। ମଉସା ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ବେପାର ଚାଲିଛି ଏବେ?
ସେମାନେ ଚାଲିଛି ବର୍ତ୍ତମାନ, ପୂଜା ବଜାର ଆଇଲା, ଟିକେ ମାରେ ଟିକେ।
ପୁରା ମାର୍କେଟ ଟିକେ ଗରମ ଅଛି ନାଇଁ? ବର୍ତ୍ତମାନ ଆପଣଙ୍କର ଇଏ ଏଇଟା କି ପାନ କହିଲେ?
କାଳି ବଙ୍ଗାଳୀ।
କାଳି ବଙ୍ଗାଳୀ ପାନ ନା? ଆଉ ଏଟା?
ହଁ, ସିଏ ବି କାଳି ବଙ୍ଗାଳୀ।
ଏବେ ସିଏ ଏସବୁ ଜିନିଷ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ହଁ, ହାଉଡ଼ା ବାଗନାନ।
ହାଉଡ଼ା?
ବାଗନାନ।
ଆଚ୍ଛା, ସେଠୁ ଆଣୁଛନ୍ତି ନା?
ବାଗନାନ।
ଏଟା କ'ଣ ସବୁ ସରିଯାଉଛି ନା?
ସେରକମ କହିହେବନି କେତେ କେତେ ରହିବ କେମିତି।
କହିହେବ ନା? କେମିତି କ'ଣ ରେଟ୍ ରଖୁଛନ୍ତି ବା?
ଏଇ 40 ଟଙ୍କା, 35 ଟଙ୍କା କଡ଼ା ଆଉ।
ହଁ ନା? ଆଚ୍ଛା। ଆଉ ସବୁ ବର୍ତ୍ତମାନ ହାଟ କେମିତି ଚାଲିଛି, ମାର୍କେଟ କେମିତି ଚାଲିଛି? କେବଳ ଏଇ ହାଟ ବସନ୍ତି ନା ଅଲଗା ହାଟ ବସନ୍ତି?
ଏ ହାଟ ଗୋଟେ ଖୁଣ୍ଟା ହାଟ।
ଖୁଣ୍ଟା ହାଟ ଯାଆନ୍ତି। କେଉଁ ହାଟରେ ଭଲ ବେପାର ହୁଏ?
ଏ ହାଟ ଭଲ।
ଏଇ ହାଟର ପାଇଁ ଲୋକ ସଂଖ୍ୟା ଟିକେ ଗହଳି ବେଶୀ ହୁଏ ନାଇଁ?
ହଁ।
ଆଚ୍ଛା, ଆଉ ସବୁ ଭଲ ଅଛନ୍ତି? ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ଖଡ଼ା ସୂତା ନାଇଁ? ଏଇଟା ଖଡ଼ା ସୂତାଟା। ଆଉ ଏଇଟା ମୟୂର ପୁଚ୍ଛଟା, ଏଇଟା କ'ଣ ସୁଲ କହନ୍ତି ନାଇଁ? ଖଡ଼ାରେ ବନ୍ଧାଯାଏ। ଆଚ୍ଛା, ବର୍ତ୍ତମାନ ମଉସା ବେପାର କେମିତି ଚାଲିଛି ଏବେ? ଚାଲିଛି। ଏଇଟା କ'ଣ ପୁରା ପ୍ୟାକ୍ କରିକି ରଖାହେଇଛି ନାଇଁ, ସୂତା ସହ ପୁରା? ଆଚ୍ଛା, କେମିତି କ'ଣ ରେଟ୍ ଅଛି ଏଇଟା? ମାନେ କଣ୍ଟା ବି ଅଛି। ଆପଣମାନେ ଦେଖିପାରୁଥିବେ ବଡ଼ ବଡ଼ ପୁରା କଣ୍ଟା। ଏ ବଡ଼ ମାଛ ପାଇଁ ନାଇଁ, ବାଳିଆ ପାଇଁ। ଆଚ୍ଛା, ବିଭିନ୍ନ ପ୍ରକାର କଣ୍ଟା ଅଛି, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ କଣ୍ଟା ସବୁ ଅଛି। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ମାଛ ଧରିବାରେ ସାହାଯ୍ୟ କରେ ଏ କଣ୍ଟା। ବର୍ତ୍ତମାନ ବେପାର କେମିତି ଚାଲିଛି? ଘରଟା କେଉଁଠି? ଏଇଠି ପାଖରେ? ଆଚ୍ଛା, ଏଇ ବ୍ୟାଗ୍ ଫ୍ୟାଗ୍ ସବୁ ନିଜ ହାତରେ ତିଆରି କରନ୍ତି ନା କିଣିକି? କିଣା ନା? ଏଇ ହାଟରେ ବସନ୍ତି ନା ଅଲଗା ହାଟରେ କିଏ ବସନ୍ତି?
ନା, ଆହୁରି ଅଛି ଆମର ସୁବାଣ୍ଡି ଯାଇ।
ଅଲଗା ଅଲଗା ହାଟରେ ସବୁ ବସନ୍ତି ନାଇଁ? ଏଇଟା ହେଉଛି ୟୁଟ୍ୟୁବ୍ରେ ସମସ୍ତେ ଆପଣମାନେ ସବୁ ଦେଖିବେ। ଏଇ ବଡ଼ ବଡ଼ ମୋବାଇଲ ଯେ ସମସ୍ତଙ୍କର ହେଇଛି ନା, ୟୁଟ୍ୟୁବ୍ରେ ସବୁ ଦେଖିବେ। ଆପଣମାନେ ଦେଖିପାରୁଥିବେ ମାଉସୀମାନେ ସବୁ ବସନ୍ତି। ଏଇଟା ହେଉଛି ହାଣ୍ଡିଆ ମେରା ତିଆରି ହୁଏ ନା କ'ଣ? ହାଣ୍ଡିଆ ତିଆରି ହୁଏ ନାଇଁ? ଏଇଟା କ'ଣ? ଏଇଟା ବାଖର ନା?
ଏଗା ବାଖର। ହଁ, ତାହାରି ଦିଆରେ ଏଗା ବନା ନାହିଁ।
ଆଉ ଏଇଟା? ଓହୋ, ଇଏ ଏଗୁଡ଼ା ମିଶେଇକି ସବୁ ଏଇଟା ତିଆରି ହୁଏ ନାଇଁ?
ହଁ।
ହାଣ୍ଡିଆ ତିଆରି କରିବାରେ ସାହାଯ୍ୟ କରେ ନାଇଁ? କେମିତି କ'ଣ ରେଟ୍ ଅଛି ଏଗୁଡ଼ା ସବୁ?
ଏଗା ଚୁନା ମିଶେଇତେ ହବ, ସେ ବାଖର ଗୁଣ୍ଡ ମିଶେଇତେ ହବ, ଆହୁରି କେତେ ଚେରମୁଳିକା ମିଶେଇତେ ହବ, ଦେଲେ ବାଖର।
ହଁ ନା? ତାପରେ ଯାଇକି ହାଣ୍ଡିଆ ତିଆରି ହେବ ନାଇଁ? ବର୍ତ୍ତମାନ ବେପାର କେମିତି ଚାଲିଛି ଏବେ?
ବେପାର ଭଲ ହଉନି।
ଭଲ ହେଉନି?
ନା।
ବର୍ତ୍ତମାନ ଏଠି ଆପଣଙ୍କ ଘରଟା କେଉଁଠି? ଘରଟା କେଉଁଠି?
ଆମର ସମସ୍ତଙ୍କର ସେ ଅଗାରଗଡ଼ିଆ।
ଘରଟା ତମେ ଏଠି ପାଖାପାଖି ଏଇ ହାଟରେ ବସନ୍ତି ନା ଅଲଗା ହାଟରେ କିଏ ବସନ୍ତି?
ନା, ଖୁଣ୍ଟା ହାଟ ତାଙ୍କ ଯା ତାଙ୍କ।
ହଁ ନା? ଏଇ ଯେ ପ୍ୟାକିଂ ଗୁଡ଼ା, ଏଗୁଡ଼ା କେତେ ଅଛି ଜରି ପ୍ୟାକିଂ ଗୁଡ଼ା?
ଏଗା 10 ଟଙ୍କା, ଏଗା 50 ଟଙ୍କା, ସେଟା 20 ଟଙ୍କା।
ଆଚ୍ଛା, ଛୋଟ ଛୋଟ ଯେମିତିକା ଇଏ। ତ ଆଗକୁ କାଳୀ ପୂଜା ଆସୁଛୁ, କାଳୀ ପୂଜାରେ ମଉସା ହାଟ ଭିତରେ ବିକ୍ରି କରୁଛନ୍ତି। ମଉସା ଘରଟା କେଉଁଠି?
ରାସଗୋବିନ୍ଦପୁର, ଏଇ ମୂଷାମାରି ଛକରେ।
ମୂଷାମାରି ଛକରେ, ରାସଗୋବିନ୍ଦପୁର ନାଇଁ? ବର୍ତ୍ତମାନ ବେପାର କେମିତି ଚାଲିଛି ଏବେ?
ବେପାର ହବ, କାଲିକି ଆଉ ଟିକେ ଜୋର ହବ ଆଉ।
କାଲି ଆଉ ଗୋଟେ ଜୋର ହେବ ନାଇଁ? ବର୍ତ୍ତମାନ ତ ଏଇ କାଳୀ ପୂଜା ଆସିଗଲା, କାଳୀ ପୂଜା ପାଇଁ ଆପଣ ନେଇ ଆସନ୍ତି ନାଇଁ? ଏସବୁ ମାଲ ମେଟେରିଆଲ ସବୁ ଆଣିଛନ୍ତି କେଉଁଠି?
କଲିକତାରୁ ଆସିଛି, ଆଉ ଜଳେଶ୍ୱରରୁ ବି କିଛି ଆସିଛି।
ଆଚ୍ଛା, କଲେକ୍ସନ୍ କରିକି ଆଣିଛନ୍ତି ନାଇଁ?
ହଁ, ମହମବତୀ।
ଏଇଟା କ'ଣ ଇଏ ଆମର ମହମବତୀ ନାଇଁ? କେତେ କେମିତି କ'ଣ ରେଟ୍ ଅଛି?
ଏଇଟା 20 ଟଙ୍କା, ଏଇଟା 20 ଟଙ୍କା, ଏଇଟା 20 ଟଙ୍କା।
ତାହେଲେ ସେ ପୁରୁଣା ରେଟ୍ ଅଛି, ବେଶୀ ରେଟ୍ ବଢ଼ି ନାହିଁ। ଭାଇମାନେ କମେଣ୍ଟରେ ଲେଖିବେ ଏଇଟା କ'ଣ। ବର୍ତ୍ତମାନ ହାଟ ଭିତରେ ଜଣେ ମଉସା ବିକ୍ରି କରୁଛନ୍ତି, ଏଇଟା କ'ଣ? ମଉସା ଏଗୁଡ଼ା କ'ଣ ନିଜେ ତିଆରି କରନ୍ତି ନା ଘରେ? ଘରେ ନିଜେ ତିଆରି କରନ୍ତି। ଏ କେବଳ ଏଇ ହାଟରେ ବସନ୍ତି ନା ଅଲଗା କିଏ ହାଟରେ ବସନ୍ତି?
ଅନ୍ୟ ହାଟ ବି ଯାଇ।
ସବୁ ହାଟରେ ବସନ୍ତି। କେମିତି କ'ଣ ରେଟ୍ ରଖୁଛନ୍ତି ଏଗୁଡ଼ା?
ଇଏ 10 ଟଙ୍କାରେ 10ଟା।
10 ଟଙ୍କାରେ 10ଟା, ତାମାନେ ଗୋଟେ ଟଙ୍କାଟେ ବିକ୍ରି ହେଉଛି, ସେଲ୍ ହେଉଛି। ବଢ଼ିଆ। ଭାଇମାନେ ଆପଣ ଦେଖିପାରୁଥିବେ ଏଟା ହେଉଛି ହାଟରେ, ସବୁ ହାଟରେ ଯେମିତି ବିକ୍ରି କରନ୍ତି ଲୋକଙ୍କର ଭଲ ପାଇଁ, ସୁବିଧା ପାଇଁ। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି ଚାଲିଛି ମାର୍କେଟ?
ମାନ୍ଦା ଚାଲିଛି, ପୂଜା ପର୍ବ ହାଟଟା ଅଛି ନା।
ପୂଜା ତ ଆଗକୁ ଅଛି।
ହଁ, ସୋମବାର।
ଜୋରଦାର ଚାଲିବା କଥା, ଏବେ ଟିକେ ମାନ୍ଦା ଅଛି।
ମାନ୍ଦା ଅଛି, ଆମର ଧାନ କଟା ହେଲେ ହବ।
ବର୍ତ୍ତମାନ ତ ଏଇ ଧାନ କଟା ଆରମ୍ଭ ହେଲା ପରେ ତାପରେ ଚାଲିବ ନା କ'ଣ?
ଚାଲିବ, ଦା ଚାଲିବ।
ବର୍ତ୍ତମାନ ଏଟା କେମିତି କ'ଣ ଚାଲିଛି ରେଟ୍? ଏଟା କିଲୋ ହିସାବରେ ନା ଗୋଟା ହିସାବରେ?
Kilo, piece.
Piece ହିସାବରେ, କିଲୋ ହିସାବରେ ନାଇଁ?
80 ଟଙ୍କା।
ଆପଣଙ୍କର ଏ କଟିଟା କେତେ କ'ଣ ଅଛି?
କଟୁରୀ 280 ଟଙ୍କା।
କିଲୋ?
ପିସ୍ଟା।
ପିସ୍ଟା। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି? ଠିକ୍ଠାକ୍ ଚାଲିଛି ନା? ଏଇ ହାଟରେ ବସନ୍ତି ନା ଅଲଗା କିଏ ହାଟ ବସନ୍ତି?
ହଁ, ଅଲଗା ହାଟ ବି ଯାଏ।
କିଏ କିଏ ହାଟ ବସନ୍ତି?
ଖୁଣ୍ଟା ଯାଏ, ରାମଶୋଳା ଯାଏ, ସାତବାୟା ଯାଏ, 12 ମାଇଲ ଯାଏ।
ସତରେ? ବା, କିଏ ହାଟରେ ବେଶୀ ଭଲ ବେପାର ହୁଏ?
ବେପାର ସେମିତି କହିହେବନି।
କହିହେବନି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶୁଖୁଆ। ଆପଣଙ୍କର ଯାହା ଆବଶ୍ୟକ ମୁତାବକ ଶୁଖୁଆ ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ମଉସା ନମସ୍କାର। ବର୍ତ୍ତମାନ ଶୁଖୁଆ କେମିତି କ'ଣ ଚାଲିଛି ବେପାର? ବେପାର ଭଲ ଚାଲିଛି। ଆଉ ଇଏ ପୁରା ପରିଷ୍କାର ପରିଚ୍ଛନ୍ନ ସବୁ ଅଛି ନାଇଁ କି? ଏ ସିଆଡ଼େ କେତେ କ'ଣ ଅଛି? 20, 30। କଥା କହିପାରନ୍ତିନି ନା? ଆଚ୍ଛା, ମଉସା ବର୍ତ୍ତମାନ କଥା କହିପାରନ୍ତିନି, ତଥାପି ଯାଉ ଆପଣ ଦେଖିପାରୁଥିବେ ପରିଷ୍କାର ପରିଚ୍ଛନ୍ନ ଅଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶୁଖୁଆ ଅଛି ହାଟ ଭିତରେ। ମଉସା ନମସ୍କାର।
ନମସ୍କାର।
ବର୍ତ୍ତମାନ ବେପାର କେମିତି ଚାଲିଛି?
ଏମିତି ଚାଲିଛି।
ଭଲ ଚାଲିଛି ବେପାର। ଘରଟା କେଉଁଠି?
ରାସନପୁର।
ରାସଗୋବିନ୍ଦପୁର। ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି? ଶୁଖୁଆ ଆଣୁଛନ୍ତି କେଉଁଠି? କଷାପରୁ। ଏ ଶୁଖୁଆ ତ ସବୁ ପରିଷ୍କାର ପରିଚ୍ଛନ୍ନ ଅଛି ନାଇଁ କି? ଏ ସିଗାଟା କେତେ କେମିତି କ'ଣ ଅଛି?
ସେଟା 120 ଟଙ୍କା।
100 ଗ୍ରାମକୁ 20 ଟଙ୍କା। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶୁଖୁଆ ଅଛି। ଆଉ ସେଟା ଗଗୁଆ?
ଗୋବୁଆ 20 ଟଙ୍କା।
ମାନେ 120, 120 ଟଙ୍କା ତ?
120।
ଆଚ୍ଛା, ବର୍ତ୍ତମାନ ବେପାର ଠିକ୍ଠାକ୍ ଚାଲିଛି?
ହଁ, ଠିକ୍ଠାକ୍ ଚାଲିଛି।
ଆଉ କେଉଁ କେଉଁ ହାଟକୁ ଯାଆନ୍ତି?
ହଁ।
ଆଉ କେଉଁ?
ନଳଗଜା।
ଆଚ୍ଛା।
ଆଉ ତେଲକୁଣ୍ଡି ଗାଁ ହାଟ।
ଗାଁ ହାଟ। ଆଉ?
ଆଉ ସୁବାଣ୍ଡିଅ।
ବେପାର କେଉଁଠି ଭଲ ହୁଏ?
ବେପାର ରାସନପୁର।
ଏଇଠି ଭଲ ହୁଏ ନା? ଲୋକ ସଂଖ୍ୟା ଭଲ ହୁଅନ୍ତି ନାଇଁ? ବଡ଼ ହାଟଟା ବୋଲି। ଆଚ୍ଛା, ଚାଲ। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ। ମଉସା, ଏ ମାଛଟା କେତେ ଅଛି ବାଲ? 130। ବର୍ତ୍ତମାନ ଏ ମାଛ ସବୁ ଆସୁ କେଉଁଠି? ବାହାବଲପୁର। ସବୁ ସେଲ୍ ହେଉଛି ନା ରହିଯାଏ? ଯେହେତୁ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଏଟା ମାଛ ପୁରା ଇଏଟା। ଭାଇ ନମସ୍କାର।
ଆଜ୍ଞା।
ବର୍ତ୍ତମାନ ମାର୍କେଟ କେମିତି ଚାଲିଛି ଏବେ?
ମାର୍କେଟ
ପୁରା ଜୋରଦାର ଚାଲିଛି?
ଜୋରଦାର ନୁହେଁ।
ଟିକେ ମାନ୍ଦା। ଆଚ୍ଛା।
ମାସେ ହେଲାନି, ପୁରା ଜୋରଦାର ନାହିଁ।
ବର୍ତ୍ତମାନ ଫାଙ୍କା ଅଛି ନାଇଁ?
ପୁରା ଫାଙ୍କା।
ଆଚ୍ଛା।
ମାଛ ରହିଯାଉଛି।
ମାଛ ରହିଯାଉଛି ନା? ଆପଣ ଦେଖିପାରୁଥିବେ ରାସଗୋବିନ୍ଦପୁର ହାଟରେ ପୁରା ଦେଶୀ ହାଟରେ ଦେଶୀ ମାଛ। ଭାଇ, କେମିତି କ'ଣ ରେଟ୍ ଅଛି ଏଟା?
ଆଜ୍ଞା, କିଲେ 60 ଟଙ୍କା।
କିଲୋ 60 ଟଙ୍କା। କେଉଁଠି ଧରିଲେ ଆକୁ?
ଏ ଆମ ନଈଖାଳର।
ନଈଖାଣ। ନଈଖାଣ ମାନେ ଏଇଠି ପାଖରେ?
ପାଖରେ, କାନପୁର।
କାନପୁରର। ଆଚ୍ଛା, ଏ ପୁରା ଜୀବିତ ଅଛି, ପୁରା ବଞ୍ଚିଛନ୍ତି ନାଇଁ?
ପୁରା ବଞ୍ଚିଲା।
ଆଚ୍ଛା, ୟାର ଖାଇବାର ମଜା ଗୋଟେ ଅଲଗା।
ହଁ ଆଜ୍ଞା।
ଆପଣ ଦେଖିପାରୁଥିବେ ରାସଗୋବିନ୍ଦପୁର ମାଛ ମାର୍କେଟରେ ପୁରା ମାଛ ପୁରା ଭର୍ତ୍ତି ହେଇକି ଅଛନ୍ତି।
50 ଟଙ୍କା କିଲୋ।
ଭାଇ, କେମିତି କ'ଣ ରେଟ୍ ଅଛି?
ଆଜ୍ଞା।
ସେଟା କ'ଣ କରାଣ୍ଡି?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି?
250, 550।
250, 550। ଏ ପୁରା ବଞ୍ଚିଛନ୍ତି ନାଇଁ?
ହଁ ଆଜ୍ଞା।
କେଉଁଠି ଧରିଲେ ତାକୁ?
ଏଇ କେନାଲରେ।
କେନାଲ ଧରା ହେଇଛି। ଦେଖିପାରୁଥିବେ ଏଇଟା ଟୋଟାଲି ହାଣ୍ଡିଆ ସେକ୍ସନଟା। ଲୋକମାନେ ଦେଖୁଥିବେ କେତେ ଭାଟିରେ ପୁରା ବସନ୍ତି। ଯେହେତୁ ଏରିଆଟା ହେଉଛି ଆଦିବାସୀ ଏରିଆ, ତେଣୁ ହାଣ୍ଡିଆ ଯେହେତୁ ଅଛି ଆପଣ ଦେଖିପାରୁଥିବେ, ତା ସହିତ ଚାଖଣା ବି ଅଛି। ମାଉସୀ, ଏଇଟା କ'ଣ?
ଆମେ ବେହେରା ଲୋକ।
ଏଇଟା କ'ଣଟା?
ଏଇ ଆର ବ୍ରଏଲର ଗୁଡ଼ର କରାଡ଼।
ଏଇଟା ହେଉଛି ବ୍ରଏଲର କରାଡ଼ ଆଉ ଗୁଡ଼। ଆଉ ଏଇଟା?
ଏଇଟା ଛାଡ଼ବୁଣ୍ଡି।
ଓ, ଏଇଟା ଛାଲମୁଢ଼ି ନା? କେମିତି କ'ଣ ରେଟ୍ ରଖିଛ ମାଉସୀ?
ଏଗା 3ଟା 20, ଏଗା 3ଟା 20, 10 ଟଙ୍କା ଦୁନା ଦେଇ।
ଓହୋ, ଗୁଡ଼ ଗୁଡ଼ା ମାନେ 3ଟା 20 ନାଇଁ?
ଆଉ କିଛି।
ଆଉ ଏଇଟା ହେଉଛି 10 ଟଙ୍କା। ମାନେ ଏଇ ଦୁନାରେ ଦେଉଛନ୍ତି ନାଇଁ?
ହଁ, ଏଇଟା ଫୁଲ ଦେବ।
ବର୍ତ୍ତମାନ ବେପାର କେମିତି ହେଉଛି ମାଉସୀ?
ସେମିତି କିଛି ନୁହେଁ, ଯଦି ହେଲା ଲୋକ ହେଲା ତ ବେପାର କଲେ, ନହେଲେ ଆମେ ଘୁରେଇ ନେଇକି ଘର ଛୁଆମାନେ ଖାଇଦିଅନ୍ତି।
କେବଳ ଏଇ ହାଟରେ ବସନ୍ତି ନା ଆଉ କୋଉଟା ବସନ୍ତି?
ନା, ଆମର ହାଟ ପାଳିକୁ ହାଟ।
କେବଳ ହାଟ ପାଳି ନା? ଘରଟା ଏଇଠି କେଉଁଠି ପାଖରେ?
ଆମ ଘର ଏଇଠି।
ଆଚ୍ଛା। ଭାଇମାନେ, ହାଟ ଭିତରେ, ରାସଗୋବିନ୍ଦପୁର ହାଟ ଭିତରେ ଆପଣ ଦେଖିପାରୁଥିବେ ଭାଇ ଆମର ଦେଉଛନ୍ତି ମଟର। ଭାଇଟା କ'ଣ ନିଜ ଘରୁ ତିଆରି କରି ନେଇକି ଆସ?
ହଁ, ଘରୁ।
ହୁଁ? ଆଚ୍ଛା, ଘରଟା କେଉଁଠି?
ଦେବ ସବୁ ନାଇଁ? ବାহ, ପୁରା ଟେଷ୍ଟ କରିଦେଲେ। ଆଉ ବର୍ତ୍ତମାନ ମାର୍କେଟର ବେପାର କେମିତି ଚାଲିଛି?
ଏଇନା ବର୍ତ୍ତମାନ ମାର୍କେଟର କମ୍ ଟିକେ ହାଲକା ବେପାର ହେଉଛି।
ବେପାର ଟିକେ ହାଲକା ହେଉଛି ନାଇଁ?
ହଁ।
ଆଉ କେମିତି କ'ଣ ଦେଉଛନ୍ତି ଏଗୁଡ଼ା? ସେଇ ଦୁନା କେତେ?
ଦୁନା ଗୋଟେ 5 ଟଙ୍କା, ଏଇଟା 5, ଏଇଟା 10।
ଆଚ୍ଛା, ସେ ବଡ଼ ଦୁନାଟା 10 ନାଇଁ? ଏଇଟା 5। ସେଲ୍ ହେଇଯାଉଛି ନା ସବୁ ବିକ୍ରି ହେଉଛି?
ହଁ।
ହଁ, ଏଇ ହାଟରେ ବସନ୍ତି ନା ଅଲଗା କିଏ ହାଟରେ ବସନ୍ତି?
ଏ ହାଟ ଇଏ ଆମର ସାରୁଣା ହାଟ।
ସବୁ ହାଟରେ ବସନ୍ତି। ଆଚ୍ଛା, ସେଲ୍ କେଠି ବେଶୀ ହୁଏ?
ଏଇଠି।
ଏଇଠି ସେଲ୍ ହୁଏ ନା? ବାସ୍, ସବୁ ସେଲ୍ ହେଇଯାଏ।
ସବୁ ହେଇଯାଏ।
ବଢ଼ିଆ। ଭାଇମାନେ ଦେଖୁଥିବେ ଆପଣ, ହାଣ୍ଡିଆ ଅଛି ମାନେ ଚାଖଣା ଅଛି, ତେଣୁ ଚାଖଣା ପାଇଁ ବ୍ୟବହୃତ ହେଇଥିବା। ଭାଇ, ଏଇଟା କ'ଣ କହିଲେ?
ଏଇଟା ବ୍ରଏଲର ଛାଟଟା।
ବ୍ରଏଲରର ଛାଟ ମାନେ ଛାଲଟା?
ହଁ।
ଆଉ ଏଇଟା?
ଏଇଟା ବ୍ରଏଲର ଗୁଡ଼ଟା।
ବ୍ରଏଲର ଏଇଟା କେମିତି କ'ଣ ରେଟ୍ ଅଛି?
ବ୍ରଏଲର ଗୁଡ଼ ଗୋଟେ 10, ଦୁଇଟା 15।
ଦୁଇଟା 15?
ହଁ।
ଗୋଟେ 10 ନାଇଁ?
ହଁ।
ଆଉ ଏଇଟା?
ଏଇଟା 10 ଟଙ୍କା ଦୁନା।
10ଟା ସେଇ ଦୁନାରେ ଦେଉଛନ୍ତି ନାଇଁ?
ଆଜ୍ଞା।
ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଭଲ ଚାଲିଛି।
ଘରଟା କେଉଁଠି?
ଘର ଏଇ ରାସଗୋବିନ୍ଦ।
ଏଇଠି ପାଖରେ ନା? ଏଇ ହାଟରେ ବସନ ନା ଅଲଗା କିଏ ହାଟରେ ବସନ୍ତି?
ନା, ଆଉ ସାରମଳା ହାଟ।
ଆଉ ତାକୁ କେତେବେଳେ ଘର ଆଣିକି କେତେ କାମ କରିକି ବିକ୍ରି କରିଥା ଆସ?
ଏଟା ହଁ, ଟାଇମ୍ ନିହାତି ଲାଗେ ନା।
ଟାଇମ୍ ତ ନିହାତି ଲାଗୁଥିବ ନା? ପରିଶ୍ରମ ଅଛି ନାଇଁ?
2-2.5 ଘଣ୍ଟା ନିହାତି ଆ ପଛରେ ଲାଗିଥିବ।
ଆଚ୍ଛା, ମସଲା ଫସଲା ଦେଇକି ତାକୁ ତିଆରି କରିକି ହାଟରେ ଆସିକି ପ୍ରେଜେଣ୍ଟ। ଭାଇ ଭଲ। ଭାଇ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବ୍ରଏଲର ସେକ୍ସନଟା। ସେପଟଟା ରହିଲା ମାଛ ସେକ୍ସନ, ଏଇଟା ପୁରା ବ୍ରଏଲର ସେକ୍ସନଟା। ଭାଇ ନମସ୍କାର, କେମିତି କ'ଣ ଚାଲିଛି ଏବେ ମାର୍କେଟ ବେପାର?
ବ୍ରଏଲରଟା 150 ଟଙ୍କା, ହେଚରିଟା 180 ଟଙ୍କା।
ଏଇଟା ହେଚରି ନାଇଁ? ଆଉ ଏଇଟା ବ୍ରଏଲର।
ଏଇଟା ବ୍ରଏଲର।
କେମିତି କ'ଣ ରେଟ୍ ଅଛି?
ଏଇଟା 150 ଟଙ୍କା।
150 ଟଙ୍କା। ବର୍ତ୍ତମାନ ଗୋଟା କେମିତି କ'ଣ ରେଟ୍ ଅଛି?
ଗୋଟା 120 ଟଙ୍କା ଅଛି।
ବେପାର ହେଇଯାଏ ନା? ବିକ୍ରି ସବୁ ହେଇଯାଏ ନା? ଏ ଘରଟା କେଉଁଠି?
ଏଇଠି ଆସନ୍ତୁ।
ସବୁ ହାଟରେ ବସନ୍ତି ନା କେବଳ ଏଇଠି?
ସବୁ ହାଟ।
କେଇଠି କେଇଠି ଯାଆନ୍ତି?
ସାରମଳା ଆଉ ଏଇଠି।
ହଁ ନା, ବେପାର କେଇଠି ଭଲ ହୁଏ?
ବେପାର ଦୁଇ ଜାଗାରେ ଭଲ ହୁଏ।
ବେପାର ଭଲ, ଦୁଇ ଜାଗାରେ ଭଲ ହୁଏ ନା? ହଉ।
ହାଟ ମାନେ ବେଶୀ ଭଲ ହୁଏ।
ହଁ। ଏମାନେ ବର୍ତ୍ତମାନ ହାଟ ତ ପୁରା ପ୍ରବଳ ଭିଡ଼ ହେଇଗଲାଣି, ଯେହେତୁ ସନ୍ଧ୍ୟା ହେଲାଣି ହାଟ ତ ଭିଡ଼ ହେଇଗଲାଣି। ତଥାପି ରେଟ୍ ଭଲ ଅଛି, ବହୁତ ବଢ଼ିଆ ସବୁ ଜିନିଷ ସବୁ ରେଟ୍ ଅଛି। କିନ୍ତୁ ଟିକେ ଖାଲି ପରିବା ରେଟ୍ଟା ଟିକେ ଅଧିକା ଅଛି, ଯେହେତୁ ବର୍ତ୍ତମାନ ତାର ସିଜନଟା ବାହାରିନି। ଆଉ ସିଜନ୍ ଆସିଗଲା ମାନେ ପରିବା ରେଟ୍ ବି ନିହାତି କମିଯିବ। ଠିକ୍ ଅଛି। ଭାଇ, ବେପାର ହେଉଛି ନା?
ଚାଲିଛି ଆଉ।
ବେପାର ଚାଲିଛି। ବର୍ତ୍ତମାନ କେମିତି କ'ଣ ରେଟ୍ ଚାଲିଛି ଏବେ?
200।
ଏଗୁଡ଼ା କେମିତି କ'ଣ ରେଟ୍ ଅଛି? ଏଗୁଡ଼ା ପ୍ୟାଣ୍ଟ ଗୁଡ଼ା ବୋଧେ ଆଜ୍ଞା?
ପ୍ୟାଣ୍ଟ 100। 100 ଟଙ୍କା।
100 ଟଙ୍କା ନା? ଆଉ ସେ ବେନିୟନ ଗୁଡ଼ା?
ବେନିୟନ ଏଗା ଅଛି 100 ଟଙ୍କା, ସେ ଅଛି 150 ଟଙ୍କା, ଇଆଡ଼େ ଅଛି 200 ଟଙ୍କା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 100 ଟଙ୍କା, ସିଏ 150 ଟଙ୍କା, ଆଉ ସେପଟର 200 ଟଙ୍କା, ଏମିତି ଭାବରେ ଚାଲିଛି ନାଇଁ? ଭାଇ, ମାର୍କେଟରେ ବର୍ତ୍ତମାନ କେମିତି ଚାଲିଛି ଏବେ?
ଏବେ ଟିକେ ଫାଙ୍କା ରହିବ ଆଉ ତାପରେ ଫେର ଚାଲିବ।
ଏସବୁ ଜିନିଷ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
କଲିକତା।
କଲିକତା।
ହୁଁ।
ସବୁ ହାଟରେ ବସନ୍ତି ନା କେବଳ ଏଇ ହାଟରେ ବସନ୍ତି?
ନା, ସବୁ।
ଘରଟା କେଉଁଠି?
ବାରିପଦା।
ବାରିପଦା। ବାহ, ବଢ଼ିଆ। ବର୍ତ୍ତମାନ ଦେଖନ୍ତୁ, ହାଟ ଭିତରେ ବହୁତ ବଢ଼ିଆ ସିଷ୍ଟମରେ ସବୁ ସଜା ହେଇଛି। ଯେହେତୁ ବର୍ତ୍ତମାନ ହାଟରେ ସମସ୍ତ ଲୋକ ଆସୁଛନ୍ତି, ସେଥିପାଇଁ ସେଲ୍ ତ ହେବ ନିହାତି।
କିସ କହିଛି?
ଭାଇ, ବର୍ତ୍ତମାନ କେମିତି କ'ଣ ବେପାର ଚାଲିଛି ଏବେ?
ଏଇ ବେପାର ଏମିତି ଭଲ ଚାଲିଛି ଆଉ।
ବେପାର ଭଲ ଚାଲିଛି ତ?
ଆଜ୍ଞା।
କେଉଁଠି ଘରଟା କେଉଁଠି?
ଘର ହେଉଛି ଆମର ଚିଞ୍ଚଳ ଗଡ଼ିଆ।
କେଉଁଠି?
ଚିଞ୍ଚଳ ଗଡ଼ିଆ।
ଚିଞ୍ଚକ ଗଡ଼ିଆ।
ଆଜ୍ଞା।
ଏଠୁ କେତେ ବାଟ ହେବ?
ଏଇଠୁ 10 କିଲୋମିଟର ହେବ ଆଉ।
10 କିଲୋମିଟର ହେବ।
ଆଜ୍ଞା।
ସବୁ ହାଟକୁ ଯାଆନ୍ତି ନା କେବଳ ଏଇ ହାଟରେ ବସନ୍ତି?
ନା, ସବୁ ହାଟକୁ ଯାଉଛି।
ବେପାର ତାହେଲେ ଏଇ ଟାଇପ୍ର ଚାଲିଛି।
ହଁ।
ଆପଣ ଦେଖିପାରୁଥିବେ, ଏନି ଆଉ ଯାହାର କିଛି ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ହାଟରେ ହିଁ ପାଇପାରିବେ। ଦେଖିପାରୁଥିବେ, ରାସଗୋବିନ୍ଦପୁର ହାଟ ଭିତରେ ବିଭିନ୍ନ ପ୍ରକାର ଯେତେ ଲେଡ଼ିସ୍ ଆଇଟମ୍ ସବୁ ଧରିକି ବସନ୍ତି ଭାଇ।
ଆମ ଆଡ଼କୁ ବି ଆଇବ।
ଭାଇ, ବର୍ତ୍ତମାନ ମାର୍କେଟ କେମିତି ଚାଲିଛି ଏବେ?
ବହୁତ ଭଲ ଚାଲିଛି।
ବହୁତ ଭଲ ଚାଲିଛି। କେଉଁଠି ଘରଟା କେଉଁଠି?
ଘର ହେଉଛି କାନ୍ଥି, ଅମର୍ଦା ଷ୍ଟେସନ, ଅମର୍ଦା କାନ୍ଥି।
ସବୁ ହାଟରେ ବସନ୍ତି ନା କେବଳ ଏଇ ହାଟକୁ ବସନ୍ତି?
ନା, ଏଇ ହାଟ ଏଠିକି ଆସେ, ସାରମୂଳା ଯାଏ, କରଞ୍ଜପଡ଼ା।
ସେଲ୍ କେମିତି ହେଉଛି ଏଠି?
ସେଲ୍ କେଦିନ କେରକ, କେଦିନ 500, କେଦିନ 1000, କେଦିନ 2000, ବେପାର କଥା କହିବ।
ବର୍ତ୍ତମାନ ତ ଏଇ ଆସିଗଲାଣି, ପର୍ବପର୍ବାଣୀ ସବୁ ଆସିଗଲାଣି, ବର୍ତ୍ତମାନ ତ ସେଲ୍ ଭଲ ଚାଲିବ ନା କ'ଣ?
ଭାବୁଛି ଦେଖାଯାଉ ଚାଲିବ, ଭାବୁଛେ ଚାଲିବ, ଦେଖାଯାଉ କିସ ହେଉଛି।
ଆଚ୍ଛା, ଏଠି କି କି ବାର ହାଟ ହେଉଛି?
ଏଟା ହେଉଛି ମଙ୍ଗଳବାର, ଶନିବାର।
ଶନିବାର, ମଙ୍ଗଳବାର।
ଭଲ ବେପାର ହେଉଛି। ଭାଇମାନେ, ହାଟଟା ବଡ଼ ଅଛି ଯେହେତୁ ଆପଣମାନେ ସବୁ ଜିନିଷ ଏଠାରେ ପାଇପାରିବେ। ତେଣୁ ଆପଣମାନେ ଆସନ୍ତୁ ରାସଗୋବିନ୍ଦପୁରରେ, ରାସଗୋବିନ୍ଦପୁର ହାଟରେ ବିଭିନ୍ନ ପ୍ରକାର ଜିନିଷ ଆପଣ ଯାହା ଖୋଜିବେ ତାହା ପାଇପାରିବେ। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ ଜିନିଷ ସବୁ ଅଛି ହାଟ ଭିତରେ। ବିଭିନ୍ନ ପ୍ରକାର ଆଇଟମ୍ ସବୁ ଭାଇମାନେ ଧରିକି ବସିଛନ୍ତି।
ଆଜ୍ଞା ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଭାଇ ନମସ୍କାର, ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ଆଜ୍ଞା।
ସବୁ ଭଲ ଅଛନ୍ତି ତ?
ଆଜ୍ଞା, ଭଗବାନଙ୍କ ଦୟାରୁ ଆମକୁ ଭଲରେ ରଖିଲେ।
ଠିକ୍ ଅଛି। ଆପଣ ଏସବୁ ଆଇଟମ୍ ଗୁଡ଼ା କେଉଁଠି ଆଣୁଛନ୍ତି? ଏ ମେଟେରିଆଲ୍ ଲୋକାଲ୍
ଲୋକାଲ ବାହାରୁ ବି ଆସେ, ଲୋକାଲ ବି।
କଲେକ୍ସନ୍ ସବୁ କରନ୍ତୁ ନା?
ଆଜ୍ଞା।
ଏ ଶାଢ଼ୀ ଫାଢ଼ୀ କେମିତି କ'ଣ ରେଟ୍ ଅଛି?
ଇଏ ଆପଣଙ୍କର ଶାଢ଼ୀ ଉପରେ ମାନେ କ୍ୱାଲିଟି ଆଉ କ୍ୱାଣ୍ଟିଟି।
କ୍ୱାଲିଟି ଉପରେ ନେଇକି କ୍ୱାଣ୍ଟିଟି କରାଯାଉଛି ନାଇଁ? ତଥାପି ମିନିମମ୍ଟା?
ମିନିମମ୍ ଆପଣଙ୍କର
420ରୁ ଆରମ୍ଭ କରିକି 800।
420ରୁ ଆରମ୍ଭ କରିକି 800। ଏଠି ସବୁ ପ୍ରକାର ଆଇଟମ୍ ସବୁ ଅଛି ନାଇଁ? ଝିଅଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ସବୁ ପ୍ରକାର ଅଛି। ବେପାର କେମିତି ଚାଲିଛି ଏବେ?
ଆଜ୍ଞା, ଏବେ ଟିକେ ଧନତେରସରେ ଲୋକ ନାହାନ୍ତି।
ମାର୍କେଟରେ ଲୋକ ନାହାନ୍ତି, ସର୍ଟ ଅଛି ନାଇଁ? ପର୍ବପର୍ବାଣୀ ଆସିଲେ ଚାଲିବ ନା କ'ଣ? ଠିକ୍ ଅଛି। ଦେଖିପାରୁଥିବେ ହାଟ ଭିତରେ ଆଳୁ, ପିଆଜ, ରସୁଣ, ଆସବାବ ଜିନିଷ ସବୁ ଭର୍ତ୍ତି କରି ରଖିଛନ୍ତି ଭାଇ। ଭାଇ ନମସ୍କାର, ବର୍ତ୍ତମାନ କେମିତି ଅଛନ୍ତି? ଭଲ ଅଛନ୍ତି ତ? ବର୍ତ୍ତମାନ ଆପଣଙ୍କର ଏଇ ଆଳୁ କେତେ କେମିତି କ'ଣ ରେଟ୍ ଅଛି?
ଆଳୁ ଅଛି ସାର୍ ଏବେ ହେଉଛି କିଲୋ 250 20 ଟଙ୍କା, 2.5 କିଲୋ 40 ଟଙ୍କା।
କିଲୋ 250 20। ଆଉ ପିଆଜ?
ପିଆଜ 20 ଟଙ୍କା।
20 ଟଙ୍କା। ଆଉ ରସୁଣ?
ରସୁଣ 250 20 ଟଙ୍କା।
ରସୁଣ 250 20। ଏ ଖୋଲାଟା କେତେ? 250 20। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି?
ବହୁତ କମ୍ ଚାଲିଛି।
ବେପାର ଏବେ ଟିକେ କମ୍ ଚାଲିଛି, ମାନ୍ଦା ହେଇଛି। ପର୍ବପର୍ବାଣୀ ଆସିଲେ ପୁଣି ଚାଲିବ ନା କ'ଣ? ଭାଇମାନେ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତେଣୁ ବର୍ତ୍ତମାନ ବହୁତ ଦୂର ପୁଣି ଯିବି। ଆପଣମାନଙ୍କର ଭଲ ପାଇବା ଯେମିତି ଥିବା ଦରକାର ମୋ ଉପରେ। ତେଣୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଭଲ ଭଲ ଜିନିଷ, ଭଲ ଭଲ ଯେତିକି ସବୁ ହାଟ ଯାଉଛି, ନୋଟିଫିକେସନ୍ ଆପଣଙ୍କୁ ଅତି ଶୀଘ୍ର ଯିବ, ତେଣୁ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କର ଭଲ ପାଇବା ନିତ୍ୟାନ୍ତ ଆମର କାମ୍ୟ। ତେଣୁ ଆପଣମାନେ ସବୁ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତେଣୁ ସେଇଥିପାଇଁ ମୁଁ ପ୍ରୟାସ କରୁଛି ଆପଣମାନଙ୍କୁ ବହୁତ ବହୁତ ଜାଗାକୁ ଯାଇକି ମୁଁ ଭିଡ଼ିଓ ସୁଟ୍ କରିକି ଦେଖେଇବି। ଠିକ୍ ଅଛି,